ରାଜ୍ୟରେ ଦୈନିକ କରୋନା ପଜିଟିଭ ସଂଖ୍ୟା 10,000 ପାର କରିଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ଆଉ ଏହାରି ଭିତରେ ଚିକିତ୍ସା ଭିତ୍ତିଭୂମି ସଜାଡ଼ି ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ବିଶେଷ କରିକି କୋଭିଡ ରୋଗୀଙ୍କର ଚିକିତ୍ସା ଏବଂ ଅଣ କୋଭିଡ ରୋଗୀ ସେବାରେ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା କହିଛନ୍ତି କର୍ତ୍ତୃପକ୍ଷ।
ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଚଳିତ ମାସ ଶେଷ ସୁଦ୍ଧା କୋଭିଡ ସ୍ଥିତି ପିକ୍ରେ ପହଞ୍ଚିବା ସମ୍ଭାବନା। ଫଳରେ ମେଡିକାଲ ଉପରେ ବଢ଼ିବ ଚାପ। କୋଭିଡ ରୋଗୀଙ୍କୁ ମେଡିକାଲ ଚିକିତ୍ସାର ଆବଶ୍ୟକତା ରହିବ। ଏହାକୁ ଦୃଷ୍ଟିରେ ରଖି କଟକ ବଡ଼ ମେଡିକାଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ମେଡିକାଲରେ ମୋଟ 600ଟି ବେଡ୍ ରଖାଯିବା ସହ 140ଟି ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଇଛି। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ଆବଶ୍ୟକୀୟ ଭିତ୍ତିଭୂମି ସହ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଯେଉଁମାନେ ରିଫର ହେଇକି ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେମାନଙ୍କୁ ଆମର ସେବା ଯୋଗାଇବା ପାଇଁ ଆମେ ସକ୍ଷମ ଏବଂ ଏସ୍ସିବି ମେଡ଼ିକାଲ କଲେଜ ସବୁବେଳେ ଯେତେବେଳେ ବି ଯେଉଁ ପରିସ୍ଥିତି ପଡ଼ିଛି, ଏସ୍ସିବି ସବୁବେଳେ ତା ଉପରେ ନିଶ୍ଚିତ ଭାବରେ ସକ୍ଷମ ହେଇଛି। ତେଣୁ ଏବେ ମଧ୍ୟ ଆମର ଯାହା ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ଆମେ ରୋଗୀମାନଙ୍କର ଠିକ୍ରେ ଚିକିତ୍ସା କରିପାରୁ।
କଟକ ବଡ଼ ମେଡିକାଲର କୋଭିଡ ୱାର୍ଡରେ ଏବେ ରୋଗୀ ସଂଖ୍ୟା 100 ମଧ୍ୟରେ ସୀମିତ ରହୁଛି। ହେଲେ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛନ୍ତି ଡାକ୍ତର। ରୋଗୀଙ୍କ ଚିକିତ୍ସା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ନିୟମିତ ବ୍ୟବଧାନରେ ସେମାନଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଉଛି। ଏଥିପାଇଁ କାମ କରୁଛି ଏକ ହେଲ୍ପ ଡେସ୍କ। ସଂକ୍ରମଣ ବ୍ୟାପିଥିବାରୁ ଅତି ଜରୁରୀ ନଥିଲେ ଲୋକେ ଚିକିତ୍ସା ପାଇଁ ଏସ୍ସିବି ନ ଆସି ଟେଲି କନସଲଟେସନ ଜରିଆରେ ପରାମର୍ଶ ନେବାକୁ ଚେଷ୍ଟା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଏସ୍ସିବି ଅଧ୍ୟକ୍ଷ।
ଆମର ଟେଲିମେଡ଼ିସିନଟା ଗଲା 8 ମାସ 9 ମାସ ଧରିକି ଟେଲିକନସଲଟେସନ୍ ସର୍ଭିସ୍ ଚାଲିଛି। ପ୍ରତ୍ୟେକ ବିଭାଗରୁ ଡାକ୍ତରମାନଙ୍କୁ ଡେଜିଗ୍ନେଟ୍ କରାହେଇଛି, ଯେଉଁମାନେ ଯାଇକି ଟେଲିକନସଲଟେସନ୍ ଦେଉଛନ୍ତି। ପ୍ରତ୍ୟେକ ବିଭାଗର ବହୁତ ଲୋକ, ହଜାର ହଜାର ଲୋକ ଉପକାର ପାଇଛନ୍ତି ଯେ ଏଇ ସମୟରେ ଆପଣଙ୍କର ଯଦି ଅତି ଗୁରୁତର ରୋଗ ନାହିଁ, ତେଣୁ ଆପଣ ଟେଲିକନସଲଟେସନ୍ ମାଧ୍ୟମରେ, ନମ୍ବର ବି ସବୁଆଡ଼େ ଆମେ ବହୁଳ ଭାବରେ ପ୍ରଚାର କରୁଛୁ, ତା ମାଧ୍ୟମରେ ବି ଆପଣ ଚିକିତ୍ସା ପାଇପାରିବେ। ଆପଣଙ୍କର ଯେଉଁ ଡାକ୍ତରକୁ ଚାହୁଁଛନ୍ତି, ତାଙ୍କ ଦ୍ୱାରା ବି ଆପଣ ଚିକିତ୍ସା ପାଇପାରିବେ।
ଏସ୍ସିବି ମେଡିକାଲକୁ ଦୈନିକ 3000 ଉର୍ଦ୍ଧ୍ୱ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଫଳରେ ଅନ୍ୟ ୱାର୍ଡରେ କୋଭିଡ ସଂକ୍ରମଣ ଯେପରି ନ ବ୍ୟାପେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।